ଯଦି ପରାସ୍ତ କରିପାରିବୁ ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର।
ମା, ମା, ଆଉ ତମେ ଯଦି ମତେ ପରାସ୍ତ କରିଦେଇ ପାରିବ ତାହେଲେ ମୁଁ ଜାଣିବି ତୁମେ ଠିକ ସେଇ ଗୌଡ଼ ଘରର ଝିଅ ବୋଲି। ମା,
ତାହେଲେ ଧର ଏହି ଅସ୍ତ୍ର, ହେଇଯାଉ ଆଜି ତୋର ମୋର ଶକ୍ତିର ପରୀକ୍ଷା।
ତେବେ ହେଉ ମା, ହେଉ ଶକ୍ତିର ପରୀକ୍ଷା।
ତେବେ ଉଠାଅ ତୋହର ଅସ୍ତ୍ର।
ମା, ଏଇ ଦେଖିଲ ତ ମା, ମୁଁ ଠିକ ସେଇ ବୀରର ପୁତ୍ର ନା? ଆଉ ତୁମେ?
ହେଲା ବାବା ହେଲା, ପ୍ରଥମ ଥର ପରେ ଯୁଦ୍ଧରେ ଭୀମ ହାରିଯାନ୍ତି, ଆଉ ମୁଁ?
ମା, ହେଲେ ମା, ପ୍ରଥମ ଥର ଯେ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତି ପାରେ ମା?
ଆଚ୍ଛା କହିଲୁ, ତୁ ପରୀକ୍ଷା ଦେଇପାରିବୁ?
ମା, ନିଶ୍ଚୟ ମା।
ତେବେ ଯାଅ, ପ୍ରାସାଦରୁ କିଛି ଅସ୍ତ୍ରଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
କିନ୍ତୁ କାହିଁକି ମା?
ଯୁଦ୍ଧ କରିବୁ ଯୁଦ୍ଧ।
କାହା ମା?
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଦମ୍ଭ ମରେ, ଏଡ଼େ ତାର ଗର୍ବ ଭାବି ଅଛି ମନେ ରେ, କୌରବ ବଂଶ ନାହିଁ କେ ବୀରର ସନ୍ତାନ ତୁହି ବୀରଜା ଜନନୀ, ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବର ରେ, ଦୁଷ୍ଟ ଚିତ୍ରସେନ ବଧ କର।
ମରନ୍ତୁ କୌରବ ଗଣ ନ ଯିବି ସମରେ, ମରନ୍ତୁ କୌରବ ଗଣ ନ ଯିବି ସମରେ। ଜାଣିଛୁ ଆମ୍ଭ ବଂଶକୁ ନାସିଛି ପ୍ରମରେ, ଜାଣୁଅଛୁ ତୁହି ଗୋ ବଡ଼ ମା କଷଣ କୁଶଳ।
ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ଏଡ଼େ ବୀର ଥାଉ ନ କଲେ ବାରଣ, ନିଜେ ସବୁ ସହି ରେ, ଦେବତା ଆସନେ ବସିର।
ଲୋଡ଼ା ନାହିଁ ଦୈବତମ ନ ସହ କଷଣ, ଲୋଡ଼ା ନାହିଁ ଦୈବତମ ନ ସହ କଷଣ। ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନା, ମୁହିଁ ଦେବୀ ପାଶୁ ଗୋ କହେ 8 ଦିନ ଭାସୁ ଗୋ।
କଣ କହିଲୁ? ନା ନାଇଁ, ତୁ କଣ କହିଲୁ ଅଭି? ତୁ ବୀର ଧନଞ୍ଜୟଙ୍କର ବୀରପୁତ୍ର ହୋଇ ତୁ ପୁଣି ହୋଇବୁ ଗୋଟାଏ ଅମଣିଷ ପଶୁ।
ମା, ନାଇଁ ମା, ମା,
ତୁ ତାହେଲେ ଯୁଦ୍ଧ କରିବୁ ନାହିଁ? ତାହେଲେ ଆଜି ମତେ ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ ରକ୍ଷା କରିବାକୁ ପଡ଼ିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ନାଇଁ ମା, ନାଇଁ ମା।
ହଁ ହଁ, ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ମା, କଣ କହିଲ ମା, କଣ କହିଲ? ତୁମେ ଯିବ ରଣକ୍ଷେତ୍ରକୁ?
ହଁ ଅଭି,
ମା, ହେଲେ କାହିଁକି ମା, କାହିଁକି?
କାହିଁକି ତୁମ ପୁତ୍ରକୁ ଦେଲ ଏ ଅସ୍ତ୍ର ଶିକ୍ଷା? କାହିଁକି ମା? ଯଦି ମୁଁ ପାରିବି ନାହିଁ ଯୁଦ୍ଧ ରଣକ୍ଷେତ୍ରେ, ତାହେଲେ ଫେରାଇ ନିଅ ମା, ଫେରାଇ ନିଅ ତୁମ ପୁତ୍ରର ହସ୍ତରୁ ଏହି ଅସ୍ତ୍ରକୁ।
ତେବେ ଚାଲ ଅଭି, ଯିବା ସେଇ ସମର କ୍ଷେତ୍ରକୁ ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ତେବେ ଚାଲନ୍ତୁ ମା, ଚାଲ ଯିବା ସେଇ ଚିତ୍ରସେନ ଗନ୍ଧର୍ବ।
ସୁଭଦ୍ରା, କୁଆଡ଼େ ଯାଉଛୁ? ସୁଭଦ୍ରା, କୁଆଡ଼େ ଯାଉଛୁ କି?
ପ୍ରଣାମ ଭାଇ। କୁଆଡ଼େ ଯିବି ଭାଇ? ଏଇ ଅଭିକି ନେଇ ଯାଉଥିଲି, ରକ୍ଷା କରିବାକୁ ପଡ଼ିବ ଚିତ୍ରସେନ ଗନ୍ଧର୍ବ ହସ୍ତରୁ କୌରବ ବଂଶକୁ।
ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି। ସୁଭଦ୍ରା, ସେମାନେ ଆଜି ମୁକ୍ତି।
ଆଶ୍ଚର୍ଯ୍ୟ, ସେମାନେ ପୁଣି ମୁକ୍ତ?
ହଁ ସୁଭଦ୍ରା, ସେମାନେ ଆଜି ମୁକ୍ତି।
ସେମାନଙ୍କୁ ପୁଣି କିଏ ମୁକ୍ତ କଲା ଭାଇ?
ସୁଭଦ୍ରା, ସେ ବନରେ
ଭାଇ,
ପାଣ୍ଡବ ଶିବିର କରିଥିଲେ,
ଭାଇ,
ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନ କହିଲେ ବ୍ୟଥିତ ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା କେହି ନାହିଁ ସଖା, ଯୁଦ୍ଧରେ ଜିଣିଣା କରିଦେଲା ବୋକା। ଅର୍ଜୁନ ଯେ ଏକା କେହି ନାହିଁ ସଖା, ଯୁଦ୍ଧରେ ଜିଣିଣା କରିଦେଲା ବୋକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନା ଯେ ଦଣ୍ଡିଲେ ବ୍ୟଥିତ ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି ସତ୍ୟ ମୁଁ ଫସିଲି, ନ ଯା ତୁ ଆଉ ସମରେ ତସିଲି। ପିଲା ଫିପାରିବ କି, ପିଲା ଫିପାରିବ କି, ସମର ପ୍ରାଙ୍ଗଣେ ଆରତ ଫସାଇ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଭାଇ,
ମାମୁଁ, ମାମୁଁ, ଏ ଆଦେଶଟା ବଡ଼ ବାପାଙ୍କର ନଥିଲା ମାମୁଁ, ଏ ଆଦେଶଟା ନିଶ୍ଚୟ ତୁମର ଥିଲା ନା?
ସୁଭଦ୍ରା, ଅଭି ଦେଖୁଛୁ, ଦେଖୁଛୁ ସୁଭଦ୍ରା, ଅଭି କିପରି ମତେ ଅପମାନ ଦେଉଛୁ ଦେଖୁଛୁ?
ନା ଭାଇ।
ମାମୁଁ କଣ କହିଲ? ମାମୁଁ କଣ କହିଲ?
ଅଭି,
ତୁମକୁ କୁଆଡ଼େ ମୁଁ ଅପମାନ ଦେଉଛି?
ଅଭି,
କିନ୍ତୁ ମାମୁଁ, ତୁମକୁ କଣ କେବେ ଅପମାନ କାଟେ?
ଅଭି, ମତେ ଅପମାନ କାଟୁ ନଥିଲେ ମୁଁ କୁରୁଷ ଭାତରେ ତୋର ବଡ଼ ମାକୁ ଗୋଟେ ବସ୍ତ୍ର ଦେଇଥାନ୍ତି କାହିଁକି?
ମାମୁଁ, ଆହା, କମ ବଡ଼ କାମଟା କରି ପକେଇଛ ଯେ ଦୁଃଶାସନ ତ ହାତ ଗୋଡ଼ ଭାଙ୍ଗି ପାରିଲ ନା।
ଅଭି,
ଆଉ କିଛି ଖଣ୍ଡ ବସ୍ତ୍ର ଦେଇ କମ ବଡ଼ କାମ କରି ପକେଇଛ।
ଆରେ ବାବା ଅଭି, ସେ ଶକ୍ତି କ'ଣ ମୋର ଅଛି ବାବା? ସେ ଶକ୍ତି କ'ଣ ମୋର ଅଛି?
ମାମୁଁ, ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ କାହିଁକି ତୁମ ପିତାମାତାଙ୍କୁ କଂସ ବନ୍ଦୀ କରି ରଖିଥିଲା ପାଷାଣ ଗୃହରେ ବୋଲି
ଭାଇ,
ଅଭି,
ତମେ କଂସକୁ ବଧ କରିଦେଲ?
ଅଭି,
ଆଉ ମୋ ମା ଦ୍ରୌପଦୀ ପର ଘର ଝିଅ ବୋଲି ତୁମେ ଦୁଃଶାସନକୁ କୁଆଡ଼େ ଛାଡ଼ିଦେଲ?
ଅଭି, ଦେଖୁଛୁ ସୁଭଦ୍ରା,
ମା,
ଭାଇ,
ତୋ ପୁଅଟା କିପରି ମତେ ଅପମାନ ଦେଉଛୁ ଦେଖୁଛୁ?
ନାଇଁ ନାଇଁ ଭାଇ, ଭାଇ,
ହେ ସୁଭଦ୍ରା, ମୁଁ ଯାଉଛି, ଆଉ ଦିନେ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ମୁଁ ଯାଉଛି ସୁଭଦ୍ରା, ଆଉ ଦିନେ ଆସିଲେ ତୋ ସାଙ୍ଗରେ ମୋର ହୋଇବ ସାକ୍ଷାତ।
ମାତୁଳ ନାହିଁ କେଶବ ତୁଳ ମାତୁଳ, ମାତୁଳ ନାହିଁ କେଶବ ତୁଳ ମାତୁଳ, ବଡ଼ କପଟିଆ ବଡ଼ ଦଗା ଦିଆ, ବଡ଼ କପଟିଆ ବଡ଼ ଦଗା ଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ, କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନା ମହାବଳ ମାତୁଳ। ମାମୁଁ,
ଦେଖୁଛୁ ସୁଭଦ୍ରା, ତୋ ପୁଅ ଅଭିଟା କିପରି ଚଗଲା ହେଇଗଲାଣି ଦେଖୁଛୁ?
ଭାଇ,
ମୁଁ ଯାଉଛି ସୁଭଦ୍ରା, ଆଉ ଦିନେ ଆସିଲେ ତୋ ସାଙ୍ଗରେ ମୋର ହୋଇବ ସାକ୍ଷାତ।
ଭାଇ,
ମୁଁ ଯାଉଛି ସୁଭଦ୍ରା, ମୁଁ ଯାଉଛି।
ମାମୁଁ, ମା, କାହିଁକି କହିବି ନାହିଁ ଯେ ଯେତେକ ମାତୁଳ ତ ସେଇ ଭଳିଆ। ଶକୁନି ମାମୁଁ ଲାଗି ଲାଗିଲା ତୁମୁଳ ସଂଗ୍ରାମ।
ଅଭି,
ମା, ଆଉ ଏ ମାତୁଳ ବି ସେମିତି ମା, ସେମିତି।
ହଁ ମୁଁ ଦେଖୁଛି ତୁ ଭାରି ଚଗଲା ହେଇଗଲୁଣି। ଆରେ ମାମୁଁକୁ କଣ ସେମିତି କୁହନ୍ତି? ଆ ଯା ଯା କହୁଛି, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ହେଉ, ଯାଉଛି ମା। ହେଲେ ମାମୁଁ, ତୁମେ କଣ ମୋ କଥାରେ ରାଗିଲ କି?
ଅଭି, ନା ବାବା, ମୁଁ କ'ଣ କାହା ଉପରେ କେବେ ରାଗିପାରେ ଅଭି?
ନା ମାମୁଁ, ତୁମ ମୁହଁରୁ ଜଣା ପଡୁଛି ତୁମେ ରାଗିଛ ନିଶ୍ଚୟ।
ଅଭି, ନାଇଁ ବାବା ନାଇଁ।
ହେଲେ ମାମୁଁ, ଗୋଟିଏ ସତ୍ୟ କଥା କହିବି, ତୁମେ ଏ ସମାଜ ଆଗରେ, ଏ ଲୋକମାନଙ୍କ ଆଗରେ ଜମା ଭଲ ଲୋକ ନୁହଁ ମାମୁଁ, ଜମା ଭଲ ଲୋକ ନୁହଁ।
ଅଭି, ଅଭି, ଅଭି,
ହେ ଅଭି,
ଦେଖୁଛୁ ସୁଭଦ୍ରା, ମୋ ଅଭିଟା ନା ଭାରି ଚଗଲା ହେଇଗଲାଣି, ମତେ ପରି ଧିକାର କରି କହୁଛି କଟୁବାକ୍ୟ।
ହଁ ଭାଇ,
ମୁଁ ଯାଉଛି ସୁଭଦ୍ରା, ଆଉ ଦିନେ ଆସିଲେ ତୋର ମୋର ହୋଇବ ସାକ୍ଷାତ। ଯାଉଛି ସୁଭଦ୍ରା, ମୁଁ ଯାଉଛି।
ଭାଇ
ସୁଭଦ୍ରା,
କାହିଁକି ଆସିଛ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଏଇ କନ୍ୟା ପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋହର ନିକଟେ।
ଭାଇ
ସୁଭଦ୍ରା, କନ୍ୟା ପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋହର ନିକଟେ।
ଆଶ୍ଚର୍ଯ୍ୟ, ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲେ ଭାଇ?
ସୁଭଦ୍ରା, ସୁଭଦ୍ରା, ଆରେ ମୋ ପାଇଁ ନୁହଁ ସୁଭଦ୍ରା, ମୋ ପାଇଁ ମୁଁ କନ୍ୟାପାତ୍ରୀ ଖୋଜୁନି ସୁଭଦ୍ରା, ଖୋଜୁଛି ତୋ ପୁତ୍ର ଅଭି ପାଇଁ।
ଆଉ କାହା ପାଇଁ? କଣ ହେଲା? ମୋ ପୁତ୍ର ଅଭି ପାଇଁ?
ହଁ ସୁଭଦ୍ରା, କନ୍ୟାପାତ୍ରୀ ଖୋଜୁଛି ମୁଁ ତୋ ପୁତ୍ର ଅଭି ପାଇଁ। ସୁଭଦ୍ରା, ତୁ ଏପରି ମତେ ଛଳ ଛଳ କରି କାହିଁକି ଚାହିଁଛୁ ସୁଭଦ୍ରା?
ଭାଇ
ତୁ ପୁଣି ଛଳ ଛଳ କରି ମତେ କାହିଁକି ଚାହିଁଛୁ
ଚାହିଁଛି ଯେ ଭାଇ ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା? ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ କୌଣସିଥିରେ ଆପଣ ହାତ ମାରନ୍ତି ନାହିଁ।
ସୁଭଦ୍ରା,
ହଠାତ୍ ମୋ ଅଭି କଥା କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା, ତୁ ପୁଣି ମତେ ସନ୍ଦେହ କରୁଛୁ?
ନାଇଁ ଭାଇ, ସେ ଶକ୍ତି କ'ଣ ମୋର ଅଛି?
ସୁଭଦ୍ରା,
ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରର ମଧ୍ୟକୁ ଯିବା। ଆସ ଆସ ଭାଇ।
ଚାଲ ସୁଭଦ୍ରା, ଚାଲ।